ହସ୍ତରେ ଧନୁ ଧରିଛି।
ଶିକାର କୌଶଳ ତୁମେ ଜାଣ, ଭ୍ରମର ଯେ ବିଶ୍ୱାସଘାତକ।
ହଁ, ଶିକାର କୌଶଳ ବେଶ ଭଲ ଭାବରେ ଜାଣ। ଭ୍ରମର ଯଦି ତୁମ ପରି ବିଶ୍ୱାସଘାତକ, ତାହେଲେ ଫୁଲମାନେ ମୋ ପରି ଘାତଙ୍କିନୀ। ତେଣୁ ମୋ କଥା ମାନି ଶୀଘ୍ର ଆମ ପୁଷ୍ପ ତୋଟାରୁ ବାହାରିଯାଅ।
ନା ନା, ମାମୁଁ ନ ଆସିବା ଯାଏ ମୁଁ ବାହାରକୁ ଯିବି ନାହିଁ। ସେ ମତେ ମନା କରିଛନ୍ତି।
କୁହ, ତୁମେ ଯିବ ନା ଦୋଷୀଙ୍କ ଭଳି ବନ୍ଧନ ହେବ? ତୁମେ ନା ଭାରି ଖେଚଡ଼।
ମତେ ରଗାଇ ଦିଅ ନା କହୁଛି। ମୁଁ ତ ଭାରି ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ।
ବାଃ, ତୁମ ଦୁଷ୍ଟାମିକୁ ମୁଁ ଚୂର୍ଣ୍ଣ ବିଚ୍ଛିନ୍ନ କରି ତୁମର ଏ ମୁହଁରେ ମୁଁ କଳା ଦାଗ ଲଗାଇଦେବି। ହଁ, ମୋ କଥା ମାନି ଆମ
ତେବେ ଆସ ତ ଥରେ।
ତାହେଲେ ତୁମେ କଣ ମୋ ସହିତ ଯୁଦ୍ଧ କରିବ?
ଆରେ ଆସ ତ ଥରେ।
ଆରେ ଆରେ, ଛାଡ଼ ଛାଡ଼ ନା, ଭାରି ଦରଦି ହେଉଛି ମୋ କାନ।
କଦାପି ଛାଡ଼ିବି ନାହିଁ। ତୁମ କାନ ଦୁଇଟା ମୋଡ଼ି ମୁଣ୍ଡରୁ ଅଲଗା କରିଦେବି।
ଆରେ, ମୁଁ ତୁମକୁ ଜୁହାର ହେଉଛି ବାବା, ଛାଡ଼। ଆରେ, ମୋ କାନ ଛାଡ଼ ନା।
ଅଭି, ଅଭି, କାହା ସାଙ୍ଗେ ବିଶୃଙ୍ଖଳା?
ଏ ଝିଅଟା ମତେ ରଗେଇଦେଲା ମାମୁଁ। ତେଣିବାରୁ ମୁଣ୍ଡରୁ କାନ ଦୁଇଟା ଅଲଗା କରିବାରେ ଲାଗିଥିଲି।
କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ମୋ ନାଁ ରାଜକନ୍ୟା ଉତ୍ତରା। ଆଉ ଏଇ ଚୋର ଆମ ପୁଷ୍ପବନରେ ପଶି ସେ ମୋ କାନ ମୋଡୁଛନ୍ତି।
ଆସ, ପଳେଇ ଆସ ଅଭି। ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କୁ କହି ଆମକୁ ଶୂଳିଦଣ୍ଡ ଦେବେ।
ଆଗେ କୁହ ମାମୁଁ, ବାବା କଣ କହିଲେ?
ଆରେ, ବାବା ତ କହିଲେ ଅଭିକୁ ନେଇକି ଆସ।
ତେବେ ଚାଲନ୍ତୁ ମାମୁଁ।
ନା ଭାରି ବଳୁଆ। ଆଉ କଣ ମୋ ମସ୍ତକରେ କର୍ଣ୍ଣ ରହିଥାନ୍ତା, ସେ ନିଶ୍ଚୟ ଆଜି କର୍ଣ୍ଣଶୂନ୍ୟ ହୋଇଥାନ୍ତା। ନା, ଆଉ କିଛି ମୁଁ ଗୋଟେ ନିଶ୍ଚୟ ପ୍ରତିକାର କରିବି। ଚାଲ, ମୋ ବାବାଙ୍କୁ କହି ତାକୁ ମୁଁ ନିଶ୍ଚୟ ଶୂଳି ଦଣ୍ଡ ଦେବି। ହଁ, ନିଶ୍ଚୟ ଶୂଳି ଦଣ୍ଡ ଦେବି।